ତରଙ୍ଗ ପରିବାର ମହାମୁକାବିଲା Season 11, style partner Vasmol.
Vasmol Henna Creme Hair Color.
ଯୋଉଦିନୁ ହେଲୁଣି ତୁ ନାଲି ଟୁକୁ ଟୁକୁ, ଯୋଉଦିନୁ ହେଲୁଣି ତୁ ନାଲି ଟୁକୁ ଟୁକୁ, ମୋର ତ ରାତି ସାରା ବାର ଲାହିଟି ଦୁକୁ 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 ରେ। ହେ ମୋର ରାତି ସାରା ବାର ଲାହିଟି ଦୁକୁ ଦୁକୁ ଦୁକୁ, ଯୋଉଦିନୁ ଡେଇଁଲୁଣି ଫୁକୁ ଫୁକୁ ଫୁକୁ, ଯୋଉଦିନୁ ଡେଇଁଲୁଣି ଫୁକୁ ଫୁକୁ ଫୁକୁ, ମୋର ତ ରାତି ସାରା ବାର ଲାହିଟି ଦୁକୁ ଦୁକୁ।
Welcome back. Odisha's most popular, the biggest entertainment reality show, ମନୋରଞ୍ଜନର ମହାକୁମ୍ଭ ତରଙ୍ଗ ପରିବାର ମହାମୁକାବିଲା Season 11, powered by OMFED କ୍ଷୀର ଓଡିଶାର style partner Vasmol, beauty partner Dazzler and special partner Madhukunj ଅଗରବତୀରେ ଗୋଟେ ନୂଆ ଫ୍ରେଶ୍ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ଉର୍ସି। ଗୋଟାଏ ପରେ ଗୋଟାଏ ପାହାଚ ଅତିକ୍ରମ କରି ଦୀର୍ଘ 3 ମାସ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ସେଇ ଯୁଦ୍ଧ ପରିସମାପ୍ତି ପାଦ ଦେଶରେ। ଆଜି ଯେଉଁ ଦୁଇ ପରିବାରଙ୍କର ଏଠି ଚାଲିବ ମନୋରଞ୍ଜନର ଯୁଦ୍ଧ, ଏଇ ମନୋରଞ୍ଜନ ଯୁଦ୍ଧରେ ଯେଉଁ ପରିବାର ବାଜିମାତ କରିବ ସେ ପରିବାର ଖେଳିବ ସିଧାସଳଖ ଦ୍ୱିତୀୟ ସେମିଫାଇନାଲ ରାଉଣ୍ଡ। ଚାଲନ୍ତୁ ଦୁଇ ପରିବାରକୁ ସ୍ୱାଗତ କରିବା ଏ ମଞ୍ଚକୁ। ପ୍ରଥମ ପରିବାର ହେଲେ ତୋରି ପାଇଁ ତୋ ପାଇଁ ପରିବାର, ତାଙ୍କ ସହିତ ଲଢ଼ିବେ ଓଢ଼ଣୀ ପରିବାର।
ଏକ ଦୁଇ ତିନି ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଏକ ଦୁଇ ତିନି ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଜଣେ ସ୍ମାର୍ଟ ଲାଗୁଛି, ଜଣେ ସ୍ୱିଟ୍ ଲାଗୁଛି, ଜଣେ ମ୍ୟୁଟ୍ ମୋଡରେ ତାର ଦିଲଟା ଯାଚୁଛି। ମତେ ନିଦ ନାହିଁ ଦିନ ରାତି ରାତି, ମୁଁ ହେବି କାହା ରଙ୍ଗବତୀ,
ରଙ୍ଗବତୀ ରଙ୍ଗବତୀ,
ମୁଁ ହେବି କାହା ରଙ୍ଗବତୀ,
ରଙ୍ଗବତୀ ରଙ୍ଗବତୀ।
ୱାନ୍ସ ମୋର welcome ଦୁଇ ପରିବାରକୁ। କଂଗ୍ରାଚୁଲେସନ୍ସ, welcome, congratulation ଆଗତୁରିଆ କହିଦେଇଛି। Welcome, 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 welcome. ଆରେ ୱାଓ, what a combination! ପ୍ରଥମ ଥର ପାଇଁ ଦୁଇ ପୁଅ ତିନି ତିନି ଝିଅ, ମାନେ ଚାରି ଚାରି, ପୁରା ସେମ୍ ସେମ୍।
ଆମର ଆଉ ଜଣେ ଅଛନ୍ତି।
ଆଉ ଜଣେ ଅଛନ୍ତି? କାଇଁ?
ଅଛନ୍ତି, ଅଛନ୍ତି।
ଉପରେ।
ସ୍ୱୟଂ ଭଗବାନ।
ଭଗବାନ, ତାଙ୍କୁ ଡାକୁନୁ।
ଭଗବାନ!
ଭଗବାନ!
ହେ ପ୍ରଭୁ!
ଆଚ୍ଛା।
ଏଇ ଆସିଲେ।
ଏ ବୋଉ।
କ'ଣ କହୁଥିଲ, କ'ଣ ଚାହୁଁଛ?
ଆରେ ଇଏ ପବନ କିରେ।
ପବନ ସାଥେ ଉଡ଼ି।
Welcome.
Thank you, thank you.
Knockout match. ଆଜିର ମ୍ୟାଚ୍ରେ ଯୋଉ ପରିବାର କଟ୍ ମତଲବ କଟ୍, ଯିଏ ୱିନ୍ ସେ ଆଗକୁ ଗନ୍। ଓକେ, ଦୁଇ ପରିବାରକୁ ମୁଁ ଆଉ ଥରେ ସ୍ୱାଗତ ଜଣେଇକି ଅନୁରୋଧ କରିବି ନିଜ ନିଜର ସ୍ଥାନ ବାଛି ନିଅନ୍ତୁ। Welcome କରିବା ଆଜିର ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଆଜିର ଯୁଦ୍ଧର ଯିଏ ମାନ ନିରୂପଣ କରିବେ, ସିଏ ହେଉଛନ୍ତି ଆମର ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟା। Welcome to Bobby Mishra and Anisha. ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ ତରଙ୍ଗ ପରିବାର ମହାମୁକାବିଲାର ଏଇ ମନୋରଞ୍ଜନର ଯୁଦ୍ଧକୁ। ପ୍ରଥମ ରାଉଣ୍ଡ, ଯୋଡ଼ି ଜାଉଳି ନୃତ୍ୟ, ଡୁଏଟ୍ ପରଫର୍ମାନ୍ସ, ତାଲ ସେ ତାଲ ମିଲା। କିଏ ସେ ଆସିବେ ପ୍ରଥମେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମ ଟିମ୍ରୁ ଯିବେ ନିଶା ଆଉ ନିଧି।
ସୁଆଲ ମଇନା ଏତେ ଭାଉ ଖାନା, ତୋ ବିନା ମୋ ଦିଲଟା ସିଗ୍ନାଲ ପାଏନା। ଓ ଓ ସୁଆଲ ମଇନା ଏତେ ଭାଉ ଖାନା, ତୋ ବିନା ମୋ ଦିଲଟା ସିଗ୍ନାଲ ପାଏ ନା, ଘଟି ଯାଏ ପ୍ରେମ ଦୁର୍ଘଟଣା।
ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନା କକୁଣା? ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନା କକୁଣା?
ତୁ ଶୁଣି ମୁଁ ତ ସୋନା, କିଣିଦେବି ନାକ ଗୁଣା।
Laika Malaika, sexy singari, Laika Malaika, Laika Malaika, winking bayari, Laika Malaika. ನಾ ಕಣ್ಣಿಂದ ಬಿಟ್ಟರೆ ಬಾಣ ಊರಿಗೂರೇ ಧೂಳಿಪಟ, ಯಾರ ಕೈಗೂ ಸಿಕ್ಕದೆ ಹಾರೋ ಬಿಂಗೋ ಗೋಲ್ಡನ್ ಗಾಳಿಪಟ.
ಮಸ್ತ್ ಮಲೈಕಾ, ಮಸ್ತ್ ಮಲೈಕಾ, ಮಸ್ತ್ ಮಸ್ತ್ ಮಲೈಕಾ, ನಿನ್ನ ನೋಡಿ ಎವ್ರಿಬಡಿ ಸುಸ್ತು ಮಲೈಕಾ. ಮಸ್ತ್ ಮಲೈಕಾ, ಜಬರ್ದಸ್ತ್ ಮಲೈಕಾ, ನಿನ್ನ ನೋಡಿ ಎವ್ರಿಬಡಿ ಸುಸ್ತು ಮಲೈಕಾ.
ଓହୋ, ନିଧି ଆଉ ନିଶାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ୟାର। ଆନିସା।
What energy, my goodness! ମତେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ, ମୁଁ କୋଉଠି ବି ଦେଖିନି, ମୋର ଆଖି କୋଉଠି ପଡ଼ିନି। ମୁଁ ଫୁଲ୍ ଅନ୍ ପୁରା ବହୁତ ଏନ୍ଜୟ କରିଛି।
ଆଲୋ ମଇନା, ଏତେ ବାଉଖାନା।
All the very best, guys, ବହୁତ ବଢ଼ିଆ କଲ।
Thank you so much, ma'am, thank you.
ବହୁତ ବହୁତ ଧନ୍ୟବାଦ ଆନିସା।
Thank you.
ଆରେ କ୍ୟା ବାତ ବବ ଭାଇ।
ନିଶାଙ୍କର ବଡି ଲାଙ୍ଗୁଏଜ ଦେଖିଥିବ, ନାଚୁଥିଲ ତମେ, ନାଚୁଥିଲ, ଡିଫରେଣ୍ଟ ବହୁତ ଥିଲା। She is a professional dancer.
Thank you, sir, thank you.
ମୁଁ ତାଙ୍କର ରିଲ୍ସ ଦେଖିଛି, ତାଙ୍କ ବଡି ଲାଙ୍ଗୁଏଜ ନା, ସେ ବଲିଉଡରେ ଯଦି ପରଫର୍ମ କରିବେ, ତାଙ୍କୁ କେହି କୋଉଠି ଭୁଲ ବାହାର କରିପାରିବେନି।
ନିହାତି ନିହାତି ସାର୍।
ତମେ ଯଦି ବଣ୍ଡିଙ୍ଗ ବଢ଼ିଆ ଅଛି ନା, ମୁଁ ସବୁବେଳେ ଯାହା ପାଖରେ ମିଶେ, ତା ଭିତରେ ଯଦି କିଛି ଭଲ ଥିବ ନା, ମୁଁ ତାଙ୍କଠୁ ଶିଖିବା ପାଇଁ ଚେଷ୍ଟା କରେ, ତାଠୁ ମୁଁ ନେବି। ତମେ you are a very good dancer. ବହୁତ ସୁନ୍ଦର ଦେଖାଯାଉଛ ଆଉଟଫିଟ୍ରେ ଦୁଇ ଜଣ ଯାକ। ମୁଁ ଚାହିଁବି ତମେ ନିଶାଙ୍କ ପାଖରୁ ଟିକେ ଟିକେ ଟିପ୍ସ ନେବ, ଖରାପ ଭାବିବନି, ତମ ଫ୍ରେଣ୍ଡ ସିଏ।
Definitely, definitely.
Okay, show ମୁଁ ବି କହିବି ପରଫର୍ମାନ୍ସ ପାଇଁ ମୁଁ କହିବି, ପ୍ରଥମେ ମୁଁ ସାରିଦିଏ ପରଫର୍ମାନ୍ସ ପାଇଁ ମୁଁ ବି standing ovation.
Thank you, sir, thank you so much, thank you.
क्या बात, क्या बात, क्या बात! ବହୁତ ବହୁତ ଧନ୍ୟବାଦ ବବ ଭାଇ, ବହୁତ ବହୁତ ଧନ୍ୟବାଦ ନିଶା ଆଉ ନିଧି। ପ୍ରକୃତରେ ତୁମ ଦୁଇ ଜଣଙ୍କର ପରଫର୍ମାନ୍ସ ଆମ ସମସ୍ତଙ୍କ ମନକୁ ଛୁଇଁଛି। ଆମେ ମନରୁ ବର୍ତ୍ତମାନ ତୁମକୁ କହିବାକୁ ଚାହୁଁଛୁ ଯେ ଦୁଇ ଜଣ ଯାଇକି ଯୋଉଠି ଆସିଥିଲେ ସେଇଠି ବସିଯାଅ। ନିଶା ଆଉ ନିଧିଙ୍କର ଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କ'ଣ ଅସ୍ତ୍ର ଛାଡ଼ିବ ଏ ନକଆଉଟ୍ ମ୍ୟାଚ୍ରେ ଓଢ଼ଣୀ ପରିବାର? କିଏ ସେ ଆସିବେ ତାଲ ସେ ତାଲ ମିଲା ରାଉଣ୍ଡରେ?
ଆମ ପରିବାରରୁ ଯିବେ ଜ୍ୟୋତି ଆଉ ମାନସୀ।
जवान जान मन हसीन दिलरुबा, मिले तो दिल जवां निसार हो गया। जवान जान मन हसीन दिलरुबा, मिले तो दिल जवां निसार हो गया। शिकारी खुद यहाँ शिकार हो गया। ये क्या सितम हुआ, ये क्या जुल्म हुआ, ये क्या गजब हुआ, ये कैसे कब हुआ, न जानूं मैं न जाने वो,
तूने ओ रंगीला कैसा जादू किया, ବାବା ବାବା, ପୁରା ଯାଦୁ କରିଦେଲେ। ଅନିଶା, କେମିତି ଲାଗିଲା ମାନସୀ ଆଉ ଜ୍ୟୋତିଙ୍କର ପରଫର୍ମାନ୍ସ?
ବହୁତ ବଢ଼ିଆ ଲାଗିଲା, ଦି ଜଣ ବହୁତ ଏନ୍ଜୟ କରୁଥିଲେ। ଛୋଟିଆ ଜାଗାରେ ମିସମ୍ୟାଚ୍ ହେଇଗଲା, ଟିକେ ପ୍ରାକ୍ଟିସ୍ ଟିକେ ବୋଧେ କମ୍ ଅଛି କି କ'ଣ ବୋଲି। ଏଲ୍ସ ଯୋଉଟା ସୋଲୋ ସୋଲୋ ଦି ଜଣ କଲ ନା, ବହୁତ ବଢ଼ିଆ ଥିଲା। ଏକାଠି କଲାବେଳକୁ ଟିକେ ଏପଟ ସେପଟ ହୁଏ, ବଟ୍ ଏନ୍ଜୟ କରୁଥିଲ, ସେଇଟା ଦେଖାଯାଉଥିଲା ଆଉ ଆମେ ବହୁତ ଏନ୍ଜୟ କରୁଥିଲୁ।
ଏବେ ଯିବା ଅଗ୍ରଜଙ୍କ ପାଖକୁ, ବବି ଭାଇ।
ଜ୍ୟୋତି।
ଆଜ୍ଞା sir.
You are a brilliant artist. ତମ ସିରିଏଲ ମୁଁ ଦେଖିଛି, ବହୁତ ବଢ଼ିଆ କର ତମେ।
Thank you so much sir.
And ମୁଁ ସେଇଥିପାଇଁ ତମକୁ କହୁଛି, ଗୋଟେ ଟିପ୍ସ ଦେବି, ନହେଲେ କହିଥାନ୍ତି ବେଟର କରିଛ, ବହୁତ ବଢ଼ିଆ କରିଛ। ଆକ୍ଚୁଆଲି ତମେ ମେ ବି ପ୍ରାକ୍ଟିସର ଅଭାବ ନିଏ, କାରଣ ତମ ଆଗରୁ ପରଫର୍ମାନ୍ସ ଦେଖିଛି, ତମେ ବଢ଼ିଆ ପରଫର୍ମ କର। ଆଜି ମେ ବି ପ୍ରାକ୍ଟିସର ଅଭାବ ଥିଲା, ଦୁଇ ତିନିଟା ଜାଗାରେ ବିଟ୍, ଗୋଟେ ଗୋଟେ ଜାଗାରେ ବିଟ୍ ଆଗରୁ ଧରୁଥିଲ, ଗୋଟେ ଗୋଟେ ଜାଗାରେ ଲେଟ୍ରେ ଧରୁଥିଲ। ଆଉ ଲାଷ୍ଟ ଯେତେବେଳେ ତମେ ଡୁଏଟ୍ କଲ ନା, ତମେ ଗୋଟେ ଗୋଟେ ଜାଗାରେ ମିସ୍ କରିଯାଉଥିଲ, ମନ ପଡ଼ୁନଥିଲା ତମର ଡ୍ୟାନ୍ସଟା। You are brilliant. ତମେ ଯେତିକି କରିଛ ବହୁତ ବଢ଼ିଆ କରିଛ, ତମେ ଭଲ କରିଛ, ମୁଁ ତମକୁ ଖରାପ କହୁନି, କାରଣ ତମେ ଭଲ ଆର୍ଟିଷ୍ଟ ବୋଲି ଏତିକି ଟିପ୍ସ ଦେଲି, ତାମାନେ ନୁହେଁ ଯେ ମୁଁ ତମକୁ ଖରାପ କହିଲି। You both are amazing. ବହୁତ ବଢ଼ିଆ କଲ ତମେ ଦି ଜଣ ଯାକ ବଢ଼ିଆ। ଆମେ ଯେମିତି କହିଲେ ସେ ଆମେ ବହୁତ ଏଣ୍ଟରଟେନ୍ କଲୁ, ଆଉ ଗୀତ ଗୁଡ଼ା ବହୁତ ବଢ଼ିଆ ଥିଲା। Okay, thank you so much.
Thank you sir.
ବହୁତ ବହୁତ ଧନ୍ୟବାଦ ବବି ଭାଇ। ମାନସୀ ଆଉ ଜ୍ୟୋତି ଦି ଜଣଙ୍କର ପରଫର୍ମାନ୍ସ ଏକଦମ ଫୁଲି ଏଣ୍ଟରଟେନମେଣ୍ଟ ଥିଲା। ପରୀକ୍ଷା ଫଳ କ'ଣ ବାହାରିବ ସେଟା ତ ଅଲଗା କଥା, କିନ୍ତୁ ମନୋରଞ୍ଜନ ଏକଦମ ଆମେ ସମସ୍ତେ କଲୁ। Please take your seat.
Thank you.
ପରବର୍ତ୍ତୀ ପର୍ଯ୍ୟାୟ ଏକାଦମ ସୋଲୋ ପରଫର୍ମାନ୍ସ କରିବା ପାଇଁ ପ୍ରଥମେ କିଏ ସେ ଆସିବେ ଓଢ଼ଣୀ ପରିବାରରୁ?
ଆମ ଟିମ୍ରୁ ଯିବେ ପବନ।
ପବନ।
शिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरदर्शिनि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। देवराजसेव्यमानपावनाङ्घ्रिपङ्कजं व्यालयज्ञसूत्रबिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे। भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाक्षमक्षशूलमक्षरं काशिकापुराधिनाथ कालभैरवं भजे। शूलटङ्कपाशदण्डपाणिमादिकारणं श्यामकायमादिदेवमक्षरं निरामयं भीमविक्रमं प्रभुं विचित्रताण्डवप्रियं काशिकापुराधिनाथ कालभैरवं भजे। मुक्तिमुक्तिदायकं प्रशस्तचारुविग्रहं भक्तवत्सलं स्थितं समस्तलोकविग्रहं विलिह्वलन्मनोज्ञहेमि किङ्किनीलसत्कटिं काशिकापुराधिनाथ कालभैरवं भजे।
Mind blowing, mind blowing, ବାପରେ!
Level of performance mind blowing. ତୁମେ ତ ପୁରା ଏକଦମ କ୍ୟାରେକ୍ଟର ଭିତରେ ଏବେ ବି ଅଛ, ମାନେ ଦେଖିଲେ ମହାକାଳର ରୂପ ଧାରଣ କରିଛ। ଭାଇ।
ଜୟ କାଲ ଭୈରବ।
ଜୟ ମହାକାଳ।
ଆଚ୍ଛା ପବନ, ତମେ ଏଇଖିଣା ଯୋଉ ଚରିତ୍ରଟି କରୁଥିଲ, ଇଏ ସ୍ୱୟଂ କାଲ ଭୈରବ ଥିଲେ ନା କାଲ ଭୈରବଙ୍କର ଜଣେ ଭକ୍ତ ଥିଲେ?
ଏଇଟା ହେଉଛି ମହାକାଳ ଥିଲେ ଆଉ ମହାକାଳୀ ଥିଲେ, ଯୋଉଟାକି ପ୍ରଥମ ପାର୍ଟରେ ମୁଁ ମହାକାଳୀଙ୍କୁ ସେଡୋରେ ଆଣିଲି ଆଣ୍ଡ ସେକେଣ୍ଡ ପାର୍ଟରେ ମୁଁ ମହାକାଳଙ୍କୁ ସେଡୋରେ ଆଣିଲି।
ମୁଁ କହିଲି କାଲ ଭୈରବ ହେଇଥିଲା, ତମର ପୋଶ୍ଚର ଭୁଲ ଥିଲା।
ନା।
ଯଦି ତମେ ମହାକାଲଙ୍କର ଆଉ କାଳୀଙ୍କର କରୁଥିଲ, ମାନେ ଶିବ ଆଉ ପାର୍ବତୀଙ୍କର, ତାହେଲେ ତମେ ଠିକ ଅଛ, ଭଲ କରିଛ। ତମର ପରଫର୍ମାନ୍ସ, ତମର ଗେଟଅପ୍ ମତେ ବହୁତ ଭଲ ଲାଗିଲା।
ଆରେ କ୍ୟା ବାତ, ବହୁତ ବହୁତ ଧନ୍ୟବାଦ ବବ ଭାଇ। ଆନିସା।
ଏଇ ଯୋଉ ଆକ୍ଟଟା ତମେ ଚେଷ୍ଟା କରିଛ କରିବା ପାଇଁ ନା, ଏଇଟା ସହଜ କଥା ନୁହେଁ। ସେଇଥିପାଇଁ ତମକୁ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା। All the very best.
Thank you.
ଫ୍ୟୁଚରରେ ଆଗକୁ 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 ଆହୁରି ପ୍ରାକ୍ଟିସ୍ କର, ଆଗକୁ ବଢ଼।
Thank you, thank you, thank you.
ବହୁତ ବହୁତ ଧନ୍ୟବାଦ ପବନ। ମନ ଦୁଃଖ କରନି, କିନ୍ତୁ ତୁମ ପରଫର୍ମାନ୍ସରେ ଆମେ ସମସ୍ତେ ଖୁସ। Okay, please take your seat. ପବନଙ୍କର ଇଏ ଜବରଦସ୍ତ ପରଫର୍ମାନ୍ସ ବା ଭୟଙ୍କର ପରଫର୍ମାନ୍ସକୁ ସାମ୍ନା କରିବା ପାଇଁ କି ଅସ୍ତ୍ର ଛାଡ଼ିବ ମଇଦାନକୁ ବର୍ତ୍ତମାନ ତୋରି ପାଇଁ, ତୋ ପାଇଁ ପରିବାର?
ଆମ ପରିବାରରୁ ଯିବେ ଚିକି।
ଚାନ୍ଦିନୀ ପଛରେ ସେଇ ଝିଅଟା ବଢ଼େଇ ଦେଲା ମୋ ପ୍ରେମର ନିଶା।
ଚାନ୍ଦିନୀ ପଛରେ ସେଇ ପୁଅଟା ଖସେଇ ଦେଲା ମୋ ବଉଳ ଖୋସା।
ଟିକେ ଆଖି ପିଛାରି ମତେ କହିଲା ଠାରି, ଭଲ ଲାଗୁଛ ଭାରି। ତା ହାତକୁ ଧରି ନେଲି ପାଖକୁ ଭିଡ଼ି, ଲାଜେ ଗଲା ସେ ସରି। ପୁଣି ହାତ ଛାଟି ଚାଲିଗଲା ସହସା। ଚାନ୍ଦିନୀ ପଛରେ ସେଇ ଝିଅଟା ବଢ଼େଇ ଦେଲା ମୋ ପ୍ରେମର ନିଶା।
ଚାନ୍ଦିନୀ ପଛରେ ସେଇ ପୁଅଟା ଖସେଇ ଦେଲା ମୋ ବଉଳ ଖୋସା। ଏମିତି ସିଏ ପ୍ରେମିକଟି ଓଠର କଥା ଆଖିରେ କୁହେ, ଚାହିଁଲେ ଯେତେ ମୁଁ ପାରୁନି ଲୁଚି।
ଏମିତି ସିଏ କାହିଁକି ହୁଏ, ପାଖକୁ ଡାକି ଦୂରେଇ ରୁହେ, କାରଣ ପଚାରେ କହେ ନା କିଛି।
ଆଗ ପଛ ନ ଭାବି ଗଲି ପ୍ରେମରେ ଡୁବି ଖାଲି ତାରି ପାଇଁ। ଦେଲା ଏମିତି ଦାଗ, ହେଲା ମିଠା ସଂଯୋଗ, ଆଉ ପାରୁନି ଶୋଇ। ବଢ଼ିଗଲା ତା ଉପରେ ମୋ ଭରସା। ଚାନ୍ଦିନୀ ପଛରେ ସେଇ ପୁଅଟା ଖସେଇ ଦେଲା ମୋ ବଉଳ ଖୋସା।
ଚାନ୍ଦିନୀ ପଛରେ ସେଇ ଝିଅଟା ବଢ଼େଇ ଦେଲା ମୋ ପ୍ରେମର ନିଶା।
ଓହୋ, ଚାନ୍ଦିନୀ ପଛରେ ସେଇ ଝିଅଟା, ଓହୋ, ହାଇ ହାଇ, ମାଇଣ୍ଡ ବ୍ଲୋଇଂ। ଜୋରଦାର ଗୋଟେ ତାଳି ହେଇଯାଉ ୟାର। ଚାନ୍ଦିନୀ ପଛରେ ଆନିସା ଟିକେ ରହିଯା ବାବାଇ।
ଚିକି।
ଆଜ୍ଞା ସାର୍।
କାହିଁକି ହୃଦୟକୁ କଷ୍ଟ ଦଉଛ? ଗୋଟେ ଜିନିଷ କେବେ ଚିନ୍ତା କରିନଥିଲି କରିବା ପାଇଁ, ଇଚ୍ଛା ହେଲାଣି କରିବା ପାଇଁ। ଆନିସା, ମୋତେ ବର୍ତ୍ତମାନ ଇଚ୍ଛା ହେଲାଣି ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି କରିବି ଡାଇରେକ୍ଟର ହିସାବରେ।
ମୁଁ ଚିକିକି ତା ଦେହରେ ହିରୋଇନ୍ ନେବି।
Thank you, thank you sir.
Truly speaking, ମୁଁ ଯଦି ଷ୍ଟାଣ୍ଡିଂ ଓଭେସନ୍ ଦିଏ ବି କିଛି ଫରକ ନାହିଁ। ମୁଁ ଗୋଟେ ପାହାଡ଼ି ଦେବା ପାଇଁ ଚାହୁଁଛି, ପାହାଡ଼ି।
Standing ମାନେ overstanding.
ପାହାଡ଼ ଉପରେ ଚଢ଼ିକି।
Thank you, thank you, thank you.
Baba, you are the great. Anisha.
High, ମାନେ ଗୋଟେ ପରଫର୍ମାନ୍ସ ପାଇଁ ନା ଯାହା ଯାହା ଦରକାର ପୁରା ଭରପୁର ଥିଲା।
ଚାନ୍ଦିନୀ ପଛରେ ସେଇ ପୁଅଟା।
Thank you, thank you ma'am.
Truly speaking, ଯଦି ପରଫର୍ମାନ୍ସ କି ଯଦି ଲୋକଙ୍କୁ ଟାଣିକି ରଖିବାର ଯଦି କିଛି ଗୋଟେ ପରଫର୍ମାନ୍ସରେ ଗୋଟେ ପାୱାର ଥାଏ ନା, ସେଇଟା ଏଥିରେ ଦେଖାଯାଉଥିଲା।
Thank you, thank you so much.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଚିକି।
Thank you.
Please take your seat. ଭଗବାନ କରନ୍ତୁ ଏମିତି ଜବରଦସ୍ତ ପରଫର୍ମାନ୍ସ ଦେଇ ଚାଲ, କଣ୍ଟିନ୍ୟୁ। ପରବର୍ତ୍ତୀ ରାଉଣ୍ଡ ମୌଜ ମସ୍ତି ଏକ୍ସପ୍ରେସର। ଆପଣମାନଙ୍କୁ ମିଳିବ ଗୋଟେ ଡବା। ଡବା ଭିତରେ ଅଛି କିଛି ପେଣ୍ଡୁ। ପେଣ୍ଡୁର ଅର୍ଥ ବଲ୍। ଡବାକୁ ଗୋଡ଼ ମଝିରେ ରଖିବେ, ଗୋଡ଼ରେ ଚାପିକି ସ୍କିପିଂରେ ଖପୁଂ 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 କରିକି ଆଣିବ। ସେଠି ଗୋଟେ ଲାଇନ୍ ଅଛି, ସେ ଗାର ପଛପଟରୁ ଷ୍ଟାର୍ଟ କରିବ, ଆଫ୍ଟର the line and କରିବ। ଏ ଗାରର ପରେ ପରେ ଏଣ୍ଡ କରିବ। ଦୁଇ ରାଉଣ୍ଡ ଖେଳ ହବ। ପ୍ରତ୍ୟେକ ରାଉଣ୍ଡ ପାଇଁ 3 ମିନିଟ୍ ସମୟ। ପ୍ରତ୍ୟେକ ରାଉଣ୍ଡରେ ପ୍ରତ୍ୟେକ ପରିବାରରୁ ଜଣେ ଲେଖା ଯୋଦ୍ଧା ଖେଳିପାରିବେ। 12ଟି ଡବା ଆଗ ସରୁ ବା ସମୟ ଆଗ ସରୁ, ଯିଏ ଆଗ କମ୍ପ୍ଲିଟ୍ କରିବ ସିଏ ମାରିନେବ ବାଜି। ଯଦି ଜଣେ ଯୋଦ୍ଧା ଅଧ ବାଟରୁ ଘାଇଲା ହେଇଗଲା, ସେଇଠୁ ଆଉ ଜଣେ ଯୋଦ୍ଧା ଆସି ରିଲେ ସିଷ୍ଟମରେ ତାକୁ ସାହାଯ୍ୟ କରିପାରିବ। ତ କିଏ ସେ ଆସିବେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମ ଟିମ୍ରୁ ଯିବେ ଚିକି।
ଓଢ଼ଣୀ ପରିବାରରୁ କିଏ ସେ ଆସିବେ ପ୍ରଥମ ରାଉଣ୍ଡ ପାଇଁ?
ଆମ ଟିମ୍ରୁ ଯିବେ ଅଂଶ।
ସମୟ ଆରମ୍ଭ ହେଉଛି ଏବେ।
All the best.
ଚାଲ, ରେଡି। ବଢିଆ, ବଢିଆ ହଉଛି, ବଢିଆ ହଉଛି, ବଢିଆ ହଉଛି।
ହଁ, very good, very good, very good, very good. Yes.
ସେଇଠୁ ଆରମ୍ଭ ହବ, ସେଇଠୁ। ହଁ, ବାସ୍।
ବାସ୍।
ବାସ୍, ବାସ୍।
Run, run, run.
ବାସ୍।
Good, good.
ହେଇଗଲା, ହେଇଗଲା, ହେଲା। ଦୌଡ଼, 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 ଦୌଡ଼।
ଓକେ।
ବାସ୍, ବାସ୍, ବାସ୍।
ଯାଅ, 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 ଯାଅ ତମେ।
ଆରାମ ସେ, ଆରାମ ସେ, ଆରାମ ସେ, ଦେଖିକି। ହଁ, ready, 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 ready. ଚଲ, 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 ଦୌଡ଼, ଦୌଡ଼, ଦୌଡ଼।
अंश, चलो चलो।
ବାସ୍ ବାସ୍, ରୁହନି।
ହଁ, ସେତିକି ବେଷ୍ଟ, ବଢିଆ।
Already tie, bro. Ansh, tie, tie.
Wow, nice.
Run, run, run.
Nice, nice, nice.
ଡବା ଏପଟେ।
ବଢିଆ, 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 ବଢିଆ।
ସାଇଡ୍ କୁ।
ଯୋଦ୍ଧା ପୁରା ଘନାଘନ ଭାବରେ ଆଗେଇ ଚାଲିଛନ୍ତି।
Ansh, Ansh, we need to do one more, one extra.
Bus, bus, bus.
Ansh, go, go, go.
Go, go.
Ansh, that one is.
ଆହୁରି ଗୋଟେ ମିନିଟ୍ ସମୟ ଅଛି।
ବଢିଆ, ବଢିଆ, ବଢିଆ।
Ansh, Ansh, go, go, go.
Yes.
ଆରାମ ସେ ଚାଲ, ଟାଇମ୍
1 ମିନିଟ୍ 12 ସେକେଣ୍ଡ ବାକି ଅଛି। ସରିଯାଇଛି ୟାଙ୍କର 1 ମିନିଟ୍ 12 ସେକେଣ୍ଡ। ଓଢ଼ଣୀ ପରିବାର 2, 4, 6ଟି ଡବା କମ୍ପ୍ଲିଟ୍ କରିଛି। ବହୁତ ବହୁତ ଧନ୍ୟବାଦ। ଏବେ ନିଜ ସ୍ଥାନକୁ ଫେରିଯାଅ। ଦ୍ୱିତୀୟ ରାଉଣ୍ଡରେ କିଏ ସେ ଆସିବେ ଓଢ଼ଣୀ ପରିବାରରୁ?
ଆମ ଟିମ୍ରୁ ଯିବେ ପୂର୍ବୀ।
ଆମ ଟିମ୍ରୁ ଯିବେ ମୋ ଭାଇ ଲକି।
ସମୟ ଆରମ୍ଭ ହେଉଛି ଏବେ।
Jump. Start.
ଆରାମ ସେ ରୋଶନ ଭାଇ।
Yes.
ଆରାମ ସେ, ସେଇଠୁ, ହଁ।
ରୁହ, ରୁହ, ଆରାମ ସେ, ଆରାମ ସେ।
ବାସ୍, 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 ଚଲ, ଚଲ। ଆଉ ଟିକେ ବଡ ଷ୍ଟେପ୍।
ଦେଖିକି ଆରାମ ସେ।
ୱାଓ, ଚଲ, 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 ଦୌଡ଼, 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 ଦୌଡ଼।
ଆରାମ ସେ, ଆରାମ ସେ।
Big step.
Roshan ଭାଇ, ଜଲ୍ଦି ନାହିଁ ଆମର, ଆରାମ ସେ।
ବଡ ବଡ ଷ୍ଟେପ୍ ଦିଅ, ହେଇଯିବ ତମର।
Big steps.
ଦେଖିକି। ବାସ୍।
Big steps.
ବାସ୍।
ବାସ୍, ବାସ୍, ବାସ୍।
Big steps, big steps.
ଚାଲ। ଚାଲ, ଚାଲ, ଚାଲ। Wow, nice, nice technique, nice technique.
ଆରାମ ସେ, ଆରାମ ସେ, ଆରାମ ସେ।
ସେଇଠୁ, ସେଇଠୁ। ବାସ୍। ଚାଲ।
ବାସ୍, ବାସ୍।
ଚାଲ, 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 ଚାଲ। ବଡ ବଡ ବଡ, ଚଳିବ। ଆମର ପଳେଇଛି ସେପଟକୁ।
ଗାର ସେପଟ ମାନେ କାଉଣ୍ଟ।
Big steps.
ବାସ୍।
ଦିଅରେ ବାବୁ।
କଇଁଚ ଧୀରେ ଧୀରେ ଯାଇକି ମଧ୍ୟ ପହଞ୍ଚି ଯାଇଛି। ଏହା ଏକ ପ୍ରୟାସ। ବ୍ୟୁଟିଫୁଲ। ଆଉ ଗୋଟେ ଜମ୍ପ, ଆଉ ଗୋଟେ ଜମ୍ପ। Beautiful, beautiful.
Rest.
ଦୁଇ।
ହଁ, ସେଇଠୁ ସେଇଠୁ ସେଇଠୁ।
ସେଇଠୁ, ସେଇଠୁ।
ଚାଲ, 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 ଚାଲ।
ଚାଲ, ଚାଲ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଚାଲ, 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 ଚାଲ।
ଚାଲ, ଚାଲ, ଚାଲ।
ବାସ୍, ଚାଲ।
ଗୋଟେ କୁଲ, ରେଷ୍ଟ ନେଇ ପାରିବ ସେଠି।
ଗୋ, ଗୋ।
ଆରାମ ସେ ରେଷ୍ଟ ନେଇ ପାରିବ ଟିକେ।
1, 2, 3, 4,
ନିଶ୍ୱାସ ନେଇଯାଅ, ବ୍ରିଥ୍ ଇନ୍।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ।
ତମେ କୁହ।
ଚଲ ଚଲ ଚଲ।
ଚଲ।
ଚଲ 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 ଚଲ।
ପଡ଼ିଗଲା, ଆଉ ଜଣେ ଆସିପାରିବ, ଆଉ ଜଣେ ଆସିପାରିବ।
ଜଲ୍ଦି।
ଛାଡ଼ି ଦିଅ ତାକୁ, ସେଇଠି ଛାଡ଼, ସେଇଠି ଛାଡ଼, ସେଇଠି ଛାଡ଼।
ତମେ ସିଆଡ଼େ ଦେଖନି ଭାଇ।
ତୁମେ ତ ଖେଳୁନଥିଲ ନା?
हमको पता है तुम जिम जाते हो। चलो चलो।
ଚାଲୁ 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 ଚାଲୁ।
ପାର୍ଟି ଦେଖାଅ।
ଜଲ୍ଦି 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 ଜଲ୍ଦି।
ଦେଖାଅ ତମ ବେଙ୍ଗ ଖିଆ ପାର୍ଟି।
ଓ, ଟାଇମ୍ କମ୍ପ୍ଲିଟ। କଣ ପ୍ରୋବ୍ଲେମ ହେଲା ମଝିରେ?
Breathing problem.
ତମେ ତ ଜାଣୁଛ ମୋର କାପାସିଟି ଏତିକି, କାହିଁକି ଖାଉଥିଲ?
ସ୍କିପିଂ ଆକ୍ଚୁଆଲି କରେ, ବଟ୍ ସେ ଗୋଡ଼ରେ ସେଟା ମାଡ଼ ହଉଥିଲା ନା, ତ ଜୋର ଜୋର ହେଇଗଲା।
ଓ ପ୍ରୋବ୍ଲେମ ହେଲା ନାଇଁ କି?
ମାନେ ଏମିତି ଟାଇପ୍ର କେବେ କରିନି ସ୍କିପିଂ।
ତୁମେ ଯୋଉ ମଝିରେ ଉଠିକି ଆସିଲ, ଆଉ ଟିକେ ସ୍ପିଡି ଆସିବାର ଥିଲା। ତୁମେ ଜାଣୁଛ ଯେହେତୁ ତୁମର ଜଣେ ଯୋଦ୍ଧା ସେ ଦରମରା ହେଇଗଲେଣି, ତାଙ୍କର ଅବସ୍ଥା ଆଉ ନାହିଁ, ସେ ଗଳି ପଡ଼ିବେ। ଆମର କୁହା ହେଇଛି ଗଳି ପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଆଉ ଜଣେ ଆସିକି ଧରି ପକେଇବ। ତମେ ଏତେ ଲେଟ୍ କାହିଁ କରୁଥିଲ?
ଆସିଲି ପା, ମୁଁ ଆସୁ ଆସୁ ଟାଇମ୍ ସରିଗଲା।
ଟାଇମ୍ ସରିଗଲା ନାଇଁ କି? ଜୋରଦାର ଗୋଟେ ତାଳି ହେଇଯାଉ ଓଢ଼ଣୀ ପରିବାର ପାଇଁ। ଯେତେବେଳେ ତାଙ୍କର ଜଣେ ସଦସ୍ୟ, ଜଣେ ଯୋଦ୍ଧା ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ଆଉ ଜଣେ ତାକୁ ରକ୍ଷା କରିବା ପାଇଁ, ତାକୁ ସାଥ ଦେବା ପାଇଁ ଚାଲି ଆସିଛି ଫିଲ୍ଡକୁ। ଜୋରଦାର ଗୋଟେ ତାଳି ହେଇଯାଉ। ଚାରିଟା ଷ୍ଟେପ୍ରେ ପୁରା ଏକଦମ ଗାର କ୍ରସ୍। ବ୍ୟୁଟିଫୁଲ, ସୁନ୍ଦର ପ୍ରୟାସ ଥିଲା। ବାह, ଏଇଠି ସରିଯାଇଛି ଦ୍ୱିତୀୟ ରାଉଣ୍ଡ ମୌଜ ମସ୍ତି ଏକ୍ସପ୍ରେସର। ସୁନ୍ଦର ପ୍ରୟାସ ଥିଲା। ଏବେ ଯାଇକି ଟିକେ ରେଷ୍ଟ ନେଇଯାଅ। ପରବର୍ତ୍ତୀ ପର୍ଯ୍ୟାୟ, ନେକ୍ସଟ ରାଉଣ୍ଡ, ଇଶାରା ଏକ୍ସପ୍ରେସ। ୟା ଭିତରେ ଅଛି କିଛି କାଗଜ, କାଗଜରେ ଲେଖା ହେଇଛି କିଛି ଓଡ଼ିଆ ଆଉ ହିନ୍ଦୀ ସିନେମାର ନାଁ। ତାକୁ ଆପଣମାନେ ପଢ଼ିବେ, ପଢ଼ିକି ଠାରରେ ଆପଣଙ୍କ ପରିବାରକୁ ବୁଝେଇବେ। ଯେଉଁ ପରିବାର ସଦସ୍ୟର ଠାର ଯେତେ ଜଲ୍ଦି ବୁଝିପାରିଲା, ଯାହାର ସମୟ ସବୁଠୁ କମ୍ ହେବ, ସିଏ ହେବ ୱିନର। ପ୍ରଥମେ କିଏ ସେ ଆସିବେ? ତୋରି ପାଇଁ ତୋ ପାଇଁ ପରିବାରରୁ।
ଆମ ଟିମ୍ରୁ ଯିବେ ଚିକି।
ଏଇ ଗାର ଆଗକୁ ଯିବନି। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ, ତିନିଟା ୱାର୍ଡ, ଫାର୍ଷ୍ଟ ୱାର୍ଡ।
ଦୁନିଆ।
ଏଇ ଦୁନିଆ, ସଂସାର, ସ ସ ସ ସ।
ସବୁ।
ସବୁ ସବୁ।
ସବୁ ମାୟାରେ ବାୟା।
ସବୁ ମାୟାରେ ବାୟା।
ସବୁ ମାୟାରେ ବାୟା।
ସବୁ ମାୟାରେ ବାୟା, ଓଡ଼ିଆ ସିନେମାର ନାଁ ଥିଲା ସବୁ ମାୟାରେ ବାୟା। ସମୟ ଆରମ୍ଭ ହେଉଛି ଏବେ।
ଫିଲ୍ମ ଓଡ଼ିଆ।
ଓଡ଼ିଆ ନା ହିନ୍ଦୀ?
ସୁନା।
ସୁନା, ସୁନା।
ସୁନା।
ସୁନା କଣ୍ଢେଇ।
ସୁନା ସମସ୍ତେ।
ସୁନା ସମସ୍ତେ କେମିତି ହବ ମ?
ସୁନା।
ସୁନା ସଂସାର।
ସଂସାର ଇଏ।
ସୁନା ସଂସାର ଓଡ଼ିଆ ଫିଲ୍ମର ନାଁ। ମନେ ମନେ ଭାବି ଦିଅ କଣ କେମିତି ଠାରିବ। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ। ପ ପ ପ ର ପର ପରଦେଶୀ ପରଜା ପରଜି ପର ଦ ଜି ଜି ଜ ଝ ଝ ପରଜି।
ପର ଝିଅ ଘର ପର ଝିଅ ଘର ଭାଙ୍ଗେ ନା।
ପର ଝିଅ ଘର ଭାଙ୍ଗେ।
ୟେସ୍, ପର ଝିଅ ଘର ଭାଙ୍ଗେ ନା ଓଡ଼ିଆ ସିନେମାର ନାଁ ଥିଲା। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ପୂଜା, ପୂଜା।
ପୂଜା, ଦୀପ।
ବଳିତା, ବଳିତା।
ନିଆଁ।
ପାଟି ପାଟି।
ଆରତି।
ଆଳତି।
ମାଇକରେ କୁହ।
ଆର ଆ।
ଆରତି।
ଆରତି, ଆରତି, ଆରତି।
ଆରତି।
ସଠିକ ଉତ୍ତର, ସଠିକ ଉତ୍ତର।
ଆରତି, ଆରତି।
ୟେସ୍, ଆରତି। ବହୁତ ବହୁତ ଧନ୍ୟବାଦ। ଏଇଠି ସରିଯାଇଛି ଇଶାରା ଏକ୍ସପ୍ରେସର ରାଉଣ୍ଡ। ବର୍ତ୍ତମାନ ସମୟ ଗୋଟେ ସ୍ପେଶାଲ ସେଗମେଣ୍ଟର ମୋମେଣ୍ଟ। ଏଥିପାଇଁ ଦରକାର ଦୁଇ ପରିବାରର ଦୁଇ ଜଣ ସେଲିବ୍ରିଟି। ମୁଁ ଅନୁରୋଧ କରିବି ଓଢ଼ଣୀ ପରିବାରର ଜ୍ୟୋତି ମୋ ପାଖକୁ ଆସିବା ପାଇଁ। ତା ସହିତ ମୁଁ ଅନୁରୋଧ କରିବି ତୋରି ପାଇଁ ତୋ ପାଇଁ ପରିବାରର ଚିକିଙ୍କୁ ଏଇଠିକି ମଞ୍ଚ ଉପରକୁ ଆସିବା ପାଇଁ। Please Chiki and Jyoti, please come. ସମୟ ଟେଷ୍ଟର ଟେଷ୍ଟ, ମାନେ ସ୍ୱାଦର ପରୀକ୍ଷା। ସ୍ୱାଦର ପରୀକ୍ଷା ବର୍ତ୍ତମାନ ଜଣାପଡ଼ିବ। ତା ପୂର୍ବରୁ ମୁଁ ଦୁଇ ସେଲିବ୍ରିଟିଙ୍କର ଆଖିକୁ ବନ୍ଦ ରଖିବାକୁ ଚାହେଁ। ବର୍ତ୍ତମାନ ଦୁଇ ସେଲିବ୍ରିଟିଙ୍କର ଆଖି ବନ୍ଦ କରିଦିଆଯାଇଛି। ତାଙ୍କୁ ଦିଆଯିବ ସ୍ୱାଦର ପରୀକ୍ଷା ପାଇଁ ଦୁଇଟି କପ୍ରେ ଥିବା କିଛି ପାନୀୟ। ଏଇଟା ତୁମ ପାଇଁ, ତୁମେ ବି ମଧ୍ୟ ଏଇ କପ୍ଟିକୁ ମଜବୁତ କରିକି ଧର। ଦୁଇ ଜଣଙ୍କ ହାତରେ ଦୁଇଟି କପ୍, ଏବେ ପିଇବା ଆରମ୍ଭ କର।
ଇଲାଇଚିର ଫ୍ଲେଭର ଆସୁଛି।
ହଁ, ଇଲାଇଚିର ଫ୍ଲେଭର ହିଁ ଆସୁଛି।
ଇଲାଇଚିର ଫ୍ଲେଭର ହିଁ ଆସୁଛି। ବର୍ତ୍ତମାନ ଏ କପ୍ଟି ମୋତେ ଦେଇଦିଅ। ଆଉ ଥରେ ଦେଲି ଦୁଇ ଜଣଙ୍କୁ। ଧର ଜ୍ୟୋତି, ଏଇଟା ଧର, ତୁମେ କେୟାରଫୁଲି ଧର। ବାସ୍, ୟାକୁ ମଧ୍ୟ ଟେଷ୍ଟ କର।
वाह ହୁର୍ସି ଭାଇ, ये तो पूरा ଇଲାଇଚି ଇଲାଇଚି।
ବହୁତ ବଢ଼ିଆ ଲାଗୁଛି ଏଇଟା, ଅସଲି ଇଲାଇଚି।
ୱାଓ, ଦେଖିଲେ ଆପଣମାନେ, ସଚ୍ଚି ମୁଚ୍ଚି ଇଲାଇଚି ବାଲା ଚା, ବିକ୍ରମ ଇଲାଇଚି ଟି, ଏସିଆର ଏକମାତ୍ର ବ୍ରାଣ୍ଡ ଯୋଉଥିରେ ଅଛି ଅସଲି ଇଲାଇଚିର ସ୍ୱାଦ। ଏସେନ୍ସ ବାଲା ଚା ବା ଫ୍ଲେଭର ବାଲା ଚା ତଣ୍ଟିରେ ଖିଚ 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 କରିଥାଏ, କିନ୍ତୁ ବିକ୍ରମ ଇଲାଇଚି ଟିରେ ଅସଲି ଇଲାଇଚିର ସ୍ୱାଦ ଥାଏ ଆଉ ସବୁ ସିପ୍ରେ ୱେଲନେସ୍ ଆଉ ଏନର୍ଜି।
ହେ, ବଢିଆ ନାଚୁଛ ତମେ ସବୁ। ମୁଁ ବା ଦେଖୁଥିଲି, ନାଚ ଶିଖୁଥିଲି। ଗୋଟେ ଅଛି ଢିଅ ବିଲୁଆ ସେଇ ପଛରେ, ଜେଜେମା ଜେଜେମା ଡାକିଲା, ମୁଁ ପୁଣି ଦୌଡ଼ିକି ପଳେଇଲି। ମୁଁ ଦେଖୁଥିଲି ବା ନାଚ।
ତମେ ସବୁବେଳେ ଆସ, ଘଣ୍ଟାଏ ଘଣ୍ଟାଏ ଆସ, ଏଇଠି ଶିଖିଯିବ ନାଚ ପୁରା।
ହଁ, ନାଚକୁ ନାଚ ଝଡ଼ି ବି ଯିବି।
ହଁ, ଝଡ଼ିଯିବ, ବାସ୍ ବାସ୍।
କିଏ ବି ତୋ ପାଖରେ ସେ ବଇସେ କିଏ?
ଇଏ ମୋ ଭାଇ।
ହାଇ ଜେଜେମା।
ମୋ ଦିଅର।
ନିଶା ତୋ ସ୍ୱାମୀ ନା? ମୋର ତ ସ୍ୱାମୀ।
ଏଇଠି ଆସ, ଏଇଠି ଆସ, ପ୍ରୋବ୍ଲେମର ସଲ୍ୟୁସନ ଅଛି।
ଆଜିକୁ 12 ବର୍ଷ ହେଇଯିବ, ତାଙ୍କ ଫଟୋ ଦେଖି ମୁଁ ବଞ୍ଚିଛି।
ଏବେ ପା ତାକୁ ଲାଇନ୍ ମାରୁଥିଲେ।
ସିଏ ଗୋଟା ମାନେ ହେ ପ୍ରଭୁ କାଳିଆ ସାଆନ୍ତ କଳା ଠାକୁର, ପ୍ରଭୁ ମହାକାଳ।
କାଳିଆ। ସେ ମହାଦେବ।
କାଇଁ ମଝିରେ କଥା କହୁଛୁ ବାୟାଣୀ?
ସେ କାଳିଆ ଠାକୁର ନୁହନ୍ତି।
5 ମିନିଟ୍ ପାଇଁ ଟିକେ ପଠାନ୍ତନି।
ତମ ସ୍ୱାମୀ କେତେ ବର୍ଷ ମରିଛନ୍ତି?
ସିଏ 12 ବର୍ଷ ହେଲାଣି ମଲେଣି।
ଆଚ୍ଛା, ମୁଁ ଡାକିଦେବି। ଯେହେତୁ 12 ବର୍ଷ ମରିଛନ୍ତି ନା, ତ 12 ସେକେଣ୍ଡ ଲାଗିବ, ଅପେକ୍ଷା କରିପାରିବ?
ହଁ।
ଆଚ୍ଛା, ସେମିତି ଡାକୁଥାଅ, ମୁଁ ଯେତେବେଳେ ଆସିବ ମୁଁ କହିଦେବି, ହେଲା?
କିଏ ମତେ ଡକେଇଲା? କିଏ ମତେ ଏଠିକି ଡକେଇଲା ମୁଁ ଜାଣିପାରୁନି ତା କଥା।
ନଟ ବାପା।
ଓ ସାବି ବୋଉ ତମେ?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ତମେ ମତେ ଡକେଇଛ? କାନ୍ଦନି ହେଇ, କାନ୍ଦନି, କାନ୍ଦନି, କାନ୍ଦନି। ସ୍ୱାମୀଟା ଆଇଲା, କେତେ ଗୋତଳ ପଡ଼ିବନି। କଣ ପାଦଟା ଏଇଠୁ ଆରମ୍ଭ ହେଲା? ପାଦୁଆ ସେଠି, ସେଠୁ ମାରୁନ।
ନାଇଁ, ପାରୁନି। ତ ଭଲ ଅଛ?
ନାଇଁ, ଖରାପ ଅଛି, ଦେଖିପାରୁନ ମୋର ଅବସ୍ଥା କଣ ହେଲାଣି? ବୋଲେ ପଚାରୁଛ ଭଲ ଅଛ କି ମନ୍ଦ ଅଛ? ତମେ କଣ ପାଇଁ ମତେ ଡକେଇଲ?
କଣ ବା, ତମେ 12 ବର୍ଷ ପରେ ଆଇଛ, ମତେ ଟିକେ ଗୋଟେ ପଦେ ଗେଲରେ କଥା ହବା, କଣ କରିବା ନାଇଁ, ତମେ ଚିଡୁଛ।
ଆରେ ଉର୍ବଶୀ ମେନକା ସହିତ ଗୋଟେ ମିଟିଂ ଥିଲା, କଣ ପାଇଁ ମତେ ଡକେଇଲ?
ତମେ କଣ ମୋ କଥା ସେଠି ମନେ ପଡେନି? ମୁଁ ତମ ବିନା ଏଠି ଖାଇ ପାରୁନି, ଓଳିଏ ଖାଇଲେ ଓଳିଏ ଖାଉନି।
ଏ ଦେଖୁଛ, ଦେଖୁଛ କି ଭଳିଆ କଥା କହୁନ୍ତୁ, ମୁଁ ଓଳିଏ ଖାଇଲେ ଓଳିଏ ଉପାସେ।
ସତ କହୁଛନ୍ତି?
କଣ ଏଇଭଳିଆ ଚେହେରା?
ହଁ।
ଗୋଟେ ସିଣ୍ଟେକ୍ସ ପାଣି ଟାଙ୍କି ଭଳିଆ ଦେଖା ହୁଅନ୍ତି।
ଏମିତି ନଥିଲେ କି ଆଗରୁ? ପତଲା ଥିଲେ?
ବାହାରିଲା ବେଳେ ପତଲା ଥିଲେ?
ପୁରା ଢେଙ୍କେଣା ଥିଲା। ମୁଁ ଗଲା ପରେ କୁଆଡୁ କଣ ଖାଇଲା କେଜାଣି, ପୁରା ସିଣ୍ଟେକ୍ସ ଟାଙ୍କି ଭଳିଆ ପୁରା ହେଇଯାଇଛି।
ତମ ଚିନ୍ତାରେ ମୋଟା ହେଇଯାଇଛନ୍ତି।
ଜମା ଚିନ୍ତା ନାହିଁ।
ସିଏ ନ ଖାଇ ନ ଖାଇ ମାନେ ଝଡ଼ିବା ବଦଳରେ ମୋଟା
କିଛି ଚିନ୍ତା ନାହିଁ। ଆରେ ମୋ କଥା ତ ସେ ନିଜେ ଖାଉଛି, କିନ୍ତୁ ମତେ ଗୋଟେ ସମାଧି ପାଖରେ କଣ ଗୋଟେ ଭିଟାମିନ ଜିନିଷ ଦବନି?
କଣ ବା, ନକୁଳ ଦାନାକୁ କ୍ଷୀର ଦଉଛି, ଆଉ କଣ ମୁଁ ଦେଇଥାନ୍ତି?
ଦେଖୁନ, ନକୁଳ ଦାନାକୁ କ୍ଷୀର ଦଉଛି, କଣ ମୁଁ ବିଲେଇ? ଗୋଟେ ବିୟର ଫିୟର ଦବୁ ନାହିଁ? ସପ୍ତାହକୁ 2 4 ଥର ଅଣ୍ଡା ଦବୁ ନାହିଁ? ଚିକେନ ଦବୁ ନାହିଁ? ମଟନ ଦବୁନି?
ହେଇ, ମଲଣି, ତମେ କଣ ଆଇଁଷ ଖାଇପାରିବ?
ହଁ, ମୁଁ ସେପଟେ ବୁଢା ଆଇଁଷ ଖାଉଛି ନା। ଆଉ ଛାଡ଼ ସେ କଥା ଗଲା, ତୋ କଥା ତୋ ଆଡ଼େ ଗଲା, ମୋ କଥା ମୋ ଆଡ଼େ ଗଲା। ଟିକେ ଫ୍ୟାମିଲି ଆଡ଼େ ଯିବା। ପିଲାପିଲି ସବୁ କଣ କରୁଛନ୍ତି?
ନଟ ବା ଇଏ ଆଣ୍ଡାମାନରେ ଚାକିରି ପାଇଛି।
କୋଉ ମାନ?
ଆଣ୍ଡାମାନ।
ଆଣ୍ଡା ଆଉ କୁଆଡେ ମିଳିଲା ନାହିଁ? ଆଣ୍ଡା ନା ଗଣ୍ଡା ଗଣ୍ଡା କହିଥାନ୍ତି।
ଏଇ, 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 ଏଇ।
ସାର୍ ଚାକିରି କଲାନି?
ଆଉ।
ଭଲ ହେଲା। ଆଉ ପିଲାମାନେ ସବୁ ବେଶୀ ଆଗେଇଲେଣି। ଆଉ ଭତ୍ତା ଫତା କଣ ରଖୁଛୁ, ବାହାର କଲୁ, ନେଇକି ଯାଇ।
କଣ ବା, ମୁଁ ପାଉଛି ବିଧବା ଭତ୍ତା କେତିକି, ପୁଣି ତମକୁ ତା ଦେହରୁ ଦେବି?
ସେଇ ବିଧବା ଭତ୍ତାରୁ ଯାଇ ଧବା ଭତ୍ତା ଟିକେ ଦେ, ମୁଁ ଟିକେ ଗୋଆ ଯିବି, ରୋମାନ୍ସ କରିବି।
ବାପା ଆଣି ଥୋଇଥିଲା।
ଥୋଇଥିଲା? ତୋ ବାପା ଥୋଇଥିଲା?
ଆଉ ତୋ ବାପା ଥୋଇଥିଲା।
ତୋ ବାପା ଥୋଇଥିଲା?
ଇରେ ହେ, ଇଏ ଗୋଟେ ଯୋଗଣିଖିଆ ଲୋକକୁ ଡାକିଲି, କଣ ଝଗଡା କଲାଣି।
କଣ ଯୋଗଣିଖିଆ? ଏଇଥିପାଇଁ ମୁଁ ତମ ଠାରୁ ଦୂରେଇକି ସିଆଡ଼େ ରହୁଛି। ଆରେ ଡାକିକିରି ଗୋଟେ ବେଜିତ କରୁଛି।
କଣ ବା ଠାକୁର ତାକୁ ବିଦା କରୁନ, ଗୋଟା କଣ ଏମିତି କରିଥିଲ?
କୋଉ ଠାକୁର ମତେ ମାନେ ବିଦା କରିବା ଦରକାର ନାହିଁ। ପଛପଟେ ସିଢି ଅଛି, ମୁଁ ବାଟ ଦେଖିଛି, ସେଇପଟେ ପଳେଇବି। ଠାକୁର।
ଏଇ ପୁଣି ସୋଧିଲେ। ଏଇ ଏଇ ଏଇ, ସତେ ରାଗି ଯାଉନି ବା, ପଳେଇଲ। ଏଇ ନଟ ବାପା, ନଟ ବାପା, କେଡେ ସରଧାରେ ଡାକିଥିଲି ବାବା, ପଳେଇ ଗଲେ ସେ ବାବା। ନଟ ବାପା, ଏଇ ମତେ ନେଇକି ଯାଅ ବା ଏଇ।
ଆପଣମାନଙ୍କର ପ୍ରିୟ କଳାକାରମାନଙ୍କ ପାଖକୁ ବର୍ତ୍ତମାନ ଏ ମଞ୍ଚକୁ ଆମେ ଜଣେ ଏମିତି ଏକ ଲେଡିଙ୍କୁ ସ୍ୱାଗତ କରିବା, ଯିଏ ହେଉଛନ୍ତି fitness mom, Mrs East India 2020 and 19ର ପ୍ରତିମା ପଣ୍ଡାଙ୍କୁ।
ବହୁତ ବହୁତ ଧନ୍ୟବାଦ ତରଙ୍ଗ ପରିବାର ମହାମୁକାବିଲାକୁ, ଯିଏ ମୋତେ ଏ ସୁଯୋଗ ଦେଇଛି। ଫିଟନେସ୍ ଗୋଟେ ଲାଇଫ୍ ଷ୍ଟାଇଲ୍। ତୁମେମାନେ ଯେମିତି ଖାଉଛ, ପିଉଛ, ବୁଲୁଛ, ଏନ୍ଜୟ କରୁଛ, କି ଅଫିସ୍ ଯାଉଛି, କ'ଣ କରୁଛି, ବଟ୍ ଫିଟନେସ୍କୁ ସେମିତି ଭାବରେ ଭାବିବା କଥା, this is life style. ତାକୁ ଆମେ ଯାହା ବି ହେଉନା କାହିଁକି, ହାଫ୍ ଏନ୍ ଆୱାର ହେଉନା କାହିଁକି, ଆମେ କାଢ଼ିକି ଆମେ କିଛି ନା କିଛି ଗୋଟେ ଆମେ ୱାର୍କଆଉଟ୍ କରିବା। ନହେଲେ ଆପଣ ଯଦି ଟିକେ ଯାଉଥିବେ, 1 କିଲୋମିଟର ଯାଇଥିବେ, ଏଜ୍ର କୌଣସି ବି ଲିମିଟ୍ ନାହିଁ। ଛୋଟ ପିଲା ବି କରିପାରିବ, ବୁଢ଼ା ଲୋକ ବି କରିପାରିବେ, ମା ମାନେ ବି କରିପାରିବେ, ବାପା ମାନେ ବି କରିପାରିବେ। ଆଉ ବିଜି ଲାଇଫ୍, ନୋ ଏକ୍ସକ୍ୟୁଜେସ୍।
ଛୋଟିଆ ଛୋଟିଆ ଏକ୍ସରସାଇଜ ଯେମିତି କରିପାରିବୁ, ସେମିତି ଛୋଟିଆ ଛୋଟିଆ ଟିପ୍ସ କିଛି ଆମ କଳାକାରମାନଙ୍କ ପାଇଁ।
ଏବେ ସ୍ମାର୍ଟ ୱାଚ୍ ସମସ୍ତଙ୍କ ଘରେ ଘରେ ଥିବ ଆରାମସେ, ତ ଆପଣ ଷ୍ଟେପ୍ କାଉଣ୍ଟ କରିଦିଅନ୍ତୁ ଗୋଟେ, ଯେ ମୋତେ ଦିନମାନରେ ଗୋଟେ 10,000 ଷ୍ଟେପ୍ କରିବାର ଅଛି, ରାଇଟ୍? ଇଏ ହେଇଗଲା ଆପଣଙ୍କର 300 କ୍ୟାଲୋରି। ଓକେ, ଆଣ୍ଡ ଦେନ୍ ତାପରେ ଆପଣ କ'ଣ କରିବେ? ମନେକର ସପୋଜ୍ ଆପଣ ହାଫ୍ ଆନ୍ ଆୱାର, 15 ମିନିଟ୍ ଭିତରେ ସ୍କ୍ୱାଟ୍, ରାଇଟ୍? ଆପଣ ଏମିତି କରିଦେଲେ 300 ଆରାମସେ, 25, 25।
300, ନାଇଁ?
ୟେସ୍, ହଁ। ବ୍ୟାକ୍ ବେଣ୍ଡିଂ, ଟିକେ ଜଷ୍ଟ ହାଲକା ଷ୍ଟ୍ରେଚିଂ, ଏସବୁ ଜିନିଷ କଲେ ତାଙ୍କର ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ରହିଲା, ଆକ୍ଟିଭ ବି ରହିଲେ ସେମାନେ, ଆଉ ଜଲ୍ଦି ବି ସେମାନେ ଧଇଁସ ବି ହେବେନି।
ଆପଣ ଟିକେ କରିକି ଦେଖେଇଦେଲେ ତାଙ୍କୁ, କେମିତି ପୁଷଅପ୍ ଟିକେ ଦେଖେଇଦେଲେ ଭଲ ହୁଅନ୍ତା।
ଓକେ।
Wow.
ଦେଖ ଦେଖ, ମା ମାନେ ଦେଖ।
ନାଇସ୍।
ତମେ ଖାଲି ଝଗଡ଼ା କରିବାରେ ବ୍ୟସ୍ତ ରହିଲ। ବଢ଼ିଆ ଲାଗିଲା, ଆପଣ ଆସିଲେ ଆମର ଏ ମଞ୍ଚରେ, ସୁନ୍ଦର ଟିପ୍ସ ଗୁଡ଼ିକ ଦେଲେ ଆମ କଳାକାରମାନଙ୍କୁ, ଆମ ଦର୍ଶକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରତିମା ମ୍ୟାଡ଼ାମ। ଆମେ ମନେ ପକେଇବୁ ଆପଣଙ୍କୁ ଆଉ ଥରେ।
ପକ୍କା?
ପକ୍କା।
Okay, thank you so much guys, thank you.
ହୋ, ବର୍ତ୍ତମାନ ସରିଯାଇଛି ଆଜିର ଏଇ ମନୋରଞ୍ଜନର ଯୁଦ୍ଧ। ମୁଁ ପ୍ରଥମରୁ କହିଛି ଯେ ଆଜିର ଏଇ ଯୁଦ୍ଧ ହେଉଛି ଏକ ନକଆଉଟ୍ ମ୍ୟାଚ୍। ଯେଉଁ ପରିବାର ଆଜି ଏଠି ହାରିବ ସେ ଫେରିଯିବ, ଯେଉଁ ପରିବାର ଜିତିଲା ସେ ଦ୍ୱିତୀୟ ସେମିଫାଇନାଲ ରାଉଣ୍ଡ ଖେଳିବ। ତ ଜାଣିବା ଆଜିର ଫଳାଫଳ, ରେଜଲ୍ଟ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଦୁଇ ପରିବାରର ସମସ୍ତ ଯୋଦ୍ଧାମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ଆଉ ତା ସହିତ ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବବାଇ, ଆନିସା, ପ୍ଲିଜ୍। ପ୍ରଥମ ରାଉଣ୍ଡ ଥିଲା duet performance. Dazzler duet dance of the evening goes to
Nisha and Nidhi.
Congratulations.
Nisha and Nidhi. Nisha ଆଉ ନିଧିଙ୍କୁ ମିଳୁଛି ଡାଜଲର ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ପରବର୍ତ୍ତୀ ରାଉଣ୍ଡ ଥିଲା ଏକ କଦମ solo performance.
The winner is Chiki from Tori Pai.
ତୋ ପାଇଁ।
ତୋ ପାଇଁ।
ବର୍ତ୍ତମାନ ସମୟ ଓମଫେଡ special moment of the evening ର।
ଏଇ ମୋମେଣ୍ଟଟା ଦିଆ ହଉଛି ମାନସୀଙ୍କୁ।
Thank you so much. Thank you.
ମାନସୀଙ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ପରବର୍ତ୍ତୀ ରାଉଣ୍ଡ ଥିଲା ମୌଜ ମସ୍ତି ଏକ୍ସପ୍ରେସ ବା ଖେଳକୁଦର।
ତୋରି ପାଇଁ ତୋ ପାଇଁ।
ପରବର୍ତ୍ତୀ ରାଉଣ୍ଡ ଥିଲା ଇସାରା ବା ଠରାଠରିର।
ଓଢ଼ଣୀ ଟିମ୍କୁ।
ଓଢ଼ଣୀ ପରିବାରକୁ। ବର୍ତ୍ତମାନ ସମୟ Madhukunj winner of the evening.
ଆଉ ସେ ହଉଛନ୍ତି ପାଇଁ ତୋ ପାଇଁ।
ତୋରି ଆଜିର ୱିନିଂ ଟିମ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟାଏ ଗୋଟାଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତୋରି ପାଇଁ ତୋ ପାଇଁ ପରିବାରକୁ ଦ୍ୱିତୀୟ ସେମିଫାଇନାଲକୁ ସ୍ୱାଗତ କରିକି ଆଜିର ଏପିସୋଡକୁ ଏଇଠି ରଖିବା, କିନ୍ତୁ ମନୋରଞ୍ଜନ ସରିନି କି ସରିବ ନାହିଁ, ରହିଛି ଆଗକୁ ଆହୁରି ସୁନ୍ଦର ସୁନ୍ଦର ମନୋରଞ୍ଜନ, କାରଣ ସେମିଫାଇନାଲ ରାଉଣ୍ଡ ଆରମ୍ଭ ହେଇଯିବ। ଆଜି ପାଇଁ ବିଦାୟ ନେବା ପୂର୍ବରୁ ଗୋଟେ ହାପି ଏଣ୍ଡିଂ କରିବା ପାଇଁ ଆମେ ଅନୁରୋଧ କରିବୁ ଗଣପତକୁ, ଗୋଟେ ସୁନ୍ଦର ଗୀତ ବଜାନ୍ତୁ, ଆମେ ସମସ୍ତେ ଟିକେ ଧୁମଧଡ଼ାକ କରିକି ନାଚିବୁ।
ହାୟ ମୋର ଫୁଲେଇ ରାଣୀ, ନୂଆ ହରିଣୀ, ଆଖି ତୋର ଲାଞ୍ଜି ଟଣା। ଯୋଉଦିନ ତତେ 16 ଛୁଇଁବ, କିଣିଦେବି ନାକ ଗୁଣା। ଯୋଉଦିନ ତତେ 16 ଛୁଇଁବ, କିଣିଦେବି ନାକ ଗୁଣା।
ପୁଣି ଦେଖା ହବ ଆଉ ଗୋଟେ ନୂଆ ସଲିଡ ଦମଦାର ଏପିସୋଡରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11, ପାୱାର୍ଡ ବାଇ ଓମଫେଡ କ୍ଷୀର ଓଡିଶାର, style partner Vasmol, beauty partner Dazzler and special partner Madhukunj agarbatti.
ଯୋଉଦିନ ତତେ 16 ଛୁଇଁବ, କିଣିଦେବି ନାକ ଗୁଣା।
ତରଙ୍ଗ ପରିବାର ମହାମୁକାବିଲା season 11, style partner Vasmol.
Vasmol Henna Creme Hair Color.